ସରକାର ଏବେ ଠିକାଦାର ହେଇଗଲେଣି ମାନେ।
କଣ କହୁନି? ରାବଣପୋଡି, ରାବଣ ବଧ କରିବାକୁ ଆସିଛ କଣ?
ରାବଣ ବଧ କରିବା ପାଇଁ ଆସିଛୁ। ଏଇ ଯୋଉ ଭାଡୁଆ।
ରାବଣ ମରିଗଲା।
କଣ
କଣ ତୁ କଣ ଛାଡ଼ିବୁ? ଏଇ ଲୋକଟା କହିବ, ଏଇ କଣ ଛାଡ଼ିବୁ?
ଆଜି ରାବଣ ବଧ।
ଆଜ୍ଞା, ମୁଁ ଦେଖୁଛି, ମୋର ବ୍ଲଗ ଦେଖୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ, କମେଣ୍ଟ କରନ୍ତୁ।
ନିଜ ହାସଲ କରି ପୁଣ୍ୟକୁ ସ୍ଥାପନ କରିବାକୁ ଯାଇ
ମୁଁ ଆମ ସାଙ୍ଗମାନଙ୍କ ସହିତ ଆସିଛି, ଦେଖନ୍ତୁ।
ପରିବାର କାହାକୁ କୁହାଯାଏ, ଭକ୍ତି କାହାକୁ କୁହାଯାଏ? ଭକ୍ତି ପ୍ରଥମେ ଭାଇ ତାକୁ ହରଣ କଲା।
ସାଙ୍ଗ ଅଭି, ଦେଖ।
ଏବଂ ଭ୍ରାତୃତ୍ୱ ଲକ୍ଷ୍ମଣ ଭଳିଆ ଭାଇ ପାଇବା ଦରକାର, ରଘୁନାଥ ଭଳିଆ ହବା ଦରକାର, ମର୍ଯ୍ୟାଦା ରାମଚନ୍ଦ୍ର ଭଳିଆ ଦରକାର।
ହଁ, ହଉ, ଆଉ ସବୁ ହେଇଛି ବାହାରେ।
ଗୁଣତତ୍ଵ ଅଛି ରାମାୟଣ ଭିତରେ।
କିଏ? କାଶିଆ, ଆଚ୍ଛା।
ଯୁବ ଛାତ୍ର ନେତା।
ବିଜେଡିର ଯୁବ ନେତା ନା?
ଭକ୍ତିତ୍ୱ ରହିବା ଦରକାର, ପିତୃତ୍ୱ ରହିବା।
ମଞ୍ଚାସୀନ ହେବା ପାଇଁ ଦୟାକରି ସମସ୍ତ ଅତିଥିବୃନ୍ଦଙ୍କୁ ଅନୁରୋଧ ରଖିବି, ସମସ୍ତେ ମଞ୍ଚାସୀନ ହେବା ପାଇଁ।
ତଥାପି ଜାଣିପାରିଲେନି ମାହୋଲଟା ଯେ କହିଲେ କି ଥଣ୍ଡା ହେଇଛି ବୋଲି ମାହୋଲଟା ଥଣ୍ଡା ହେଇଛି। ଆଉ ତ ଟିକେ ଗରମଟା କେମିତି ଦେଖେଇ ଦିଅ। ନା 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 ନା, ତମେ ଜାଣିପାରିଲନି ନାହିଁ। ମାମୁଁଟାକୁ କଣ ମାମୁଁ କହୁ।
ହେବା ପାଇଁ ଯେଉଁମାନେ ପ୍ରଥମେ 14 ବର୍ଷ ପୂର୍ବେ, 13 ବର୍ଷ ପୂର୍ବେ ଯେଉଁମାନେ ଉଦ୍ୟମ କରିଥିଲେ, ତାଙ୍କ ନାଁ କହିବା ସମସ୍ତଙ୍କୁ
ପାଲଟିଯିବ ପ୍ରତ୍ୟୟରେ ଏବଂ ଅନେକ ସୁଖ ଦେଇ ଭରିଯିବ ଜୀବନ। ତେବେ ଆସନ୍ତୁ, ଆମେ ସବୁ ଜୀବନ ଜିଜ୍ଞାସା ଯଜ୍ଞ କରି ଏ ଅଞ୍ଚଳର ବିଶ୍ରୁତ ବିଶ୍ୱବନ୍ଧୁ ଆଉ
ହେଇଯାଇଛି ତ ଶୁଣ, ଆଜି ବି ତୁ ମୋ ସ୍ପିକର ଟିକେ କଟିଯାଇଛି, ଟିକେ ଆଡଜଷ୍ଟ କରିବ।
ଆପଣଙ୍କର କଟିଯାଇଛି, ଘଣ୍ଟା ଜୋରଦାର। ଆପଣମାନେ ଗାଇଲେ ମଜା ହୁଅନ୍ତା।
ମୁଁ ଯେତେବେଳେ କାରରେ ଆସୁଥିଲି, ଯେତେବେଳେ ଏସି ମାଡ଼ ହେଲା, ମୁଁ କହିଲି ଯାହାକୁ ସ୍ପିକର କଟିଛି ଟୋଟାଲ।
ଏ ଅଞ୍ଚଳର ସଂସ୍କୃତି, ଆମ ଏ ଅଞ୍ଚଳର ପରମ୍ପରା, ସର୍ବୋପରି ଆମ ଅଞ୍ଚଳର ପୌରୁଷ। ଏବେ ମୁଁ ଅନୁରୋଧ କରିବି ଆମର ସମ୍ମାନିତ ଅତିଥି ଶ୍ରୀମତୀ ଏଲିନା ଦାସ, ସେ ତାଙ୍କର ବକ୍ତବ୍ୟ।
ରାବଣ ପୋଡ଼ିବାର ମୋବାଇଲ।
ଇଆଡ଼ୁ ନା ନେଇକି ସିଆଡ଼ୁ ନେଇକି ବାସ୍।
ଯୋଉ ପ୍ରୟାସ ଜାରି ରଖିଛନ୍ତି ଭାରତ ବର୍ଷରେ, ବିଶ୍ୱରେ ବିରଳ। ଯୋଉଠି ମା ମାନଙ୍କର ସଂଖ୍ୟା ଆଜିକା କୌଣସି ସଭା ସମିତିକି ଯିବେ, ମା ମାନଙ୍କର ସଂଖ୍ୟା ତାଙ୍କର ଅଧିକା ଆଜିକା ଦିନରେ। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ମାତୃତ୍ୱର ସ୍ନେହ ଦେବା, ମାଙ୍କୁ ସମ୍ମାନ ଦେବା, ଏଇଠି ଆଜି ଗୋଟେ।
ପ୍ରଥମେ କଣ କରିବା ଆପଣମାନେ କୁହନ୍ତୁ। ଆଜି ମୋର ରିମୋଟ ଆପଣମାନଙ୍କ ହାତରେ, ସୋ ଆପଣମାନେ ଯାହା କହିବେ ମୁଁ ସେଇ ହିସାବରେ କରିବି। କଣ କରିବା? ଶୁଭୁନି କିଛି।
ବ୍ୟକ୍ତିତ୍ୱମାନଙ୍କୁ ଏବଂ ସର୍ବୋପରି ଶିଶୁମାନଙ୍କୁ, ଯେଉଁମାନେ ଆଗାମୀ ଦିନର ନାଗରିକ, ସେମାନଙ୍କ ପ୍ରତିଭା ଚିହ୍ନଟ କରି ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହି କ୍ରମରେ 14ତମ ରାବଣପୋଡ଼ି ମହୋତ୍ସବ 2022, ସ୍ନେହା ଭାସ୍ୱତୀ ସାହୁ, ସ୍ନେହା।
ଯୋଉ ଯୋଉମାନେ ମୋର ପ୍ରେମକୁ ମୋଠୁ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି, କାହାକୁ ଛାଡ଼ିବେନି, କାହାକୁ ଛାଡ଼ିବେନି। ପରେ ବି ମହଲରେ।
ରାବଣପୋଡ଼ି ମହୋତ୍ସବ କମିଟି ଗଁଦିଆ।
ଅନୁରୋଧ କରିବି ଆମର। ଦୟାକରି ସମସ୍ତେ ଟିକେ ହରିବୋଲ କୁହନ୍ତୁ। ଆନନ୍ଦରେ।
ସିସି ଦେଇକି ଫୁଟିବ।
ରଖିତା ଘରକୁ ନବ।
କିଛି ବାଗ ନାହିଁ।
ଆରେ ଯାହା ବାଘ ଶାଗ। ଜିନ୍ଦାବାଦ। ଜିନ୍ଦାବାଦ।